ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହାଠାରୁ ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ବ୍ୟବହାର ଛାଡ଼ନ୍ତୁ ଓ ପୃଥିବୀର ପରିବେଶକୁ ରକ୍ଷା କରନ୍ତୁ। ଏହି ଦିବସ ପାଳନର ଆଭିମୁଖ୍ୟ ହେଉଛି ଲୋକମାନଙ୍କୁ ତମାଖୁ ଜନିତ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହାର ସେବନକୁ ବନ୍ଦ କରିବା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ତଥ୍ୟ ଅନୁସାରେ ରାଜ୍ୟର 15 ବର୍ଷରୁ ଅଧିକ 51% ପୁରୁଷ ଓ 26% ମହିଳା ଯେକୌଣସି ପ୍ରକାର ତମାଖୁ ସେବନ କରୁଛନ୍ତି। ବିଡ଼ି ଓ ସିଗାରେଟର ବ୍ୟବହାର ଦ୍ୱାରା ପରିବେଶ ବହୁତ ପ୍ରଦୂଷିତ ହୋଇଥାଏ। ତମାଖୁ ସେବନ ଦ୍ୱାରା ବିଭିନ୍ନ ରୋଗରେ ଲୋକମାନେ ଅକାଳ ମୃତ୍ୟୁର ସମ୍ମୁଖୀନ ହୋଇଥାନ୍ତି। ତମାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ଏହି ଦିବସକୁ ପାଳନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ 42.7% ଲୋକ କୌଣସି ପ୍ରକାର ତମାଖୁ ସେବନ କରୁଛନ୍ତି। କିଛି ବର୍ଷ ପୂର୍ବରୁ ହୋଇଥିବା ଗ୍ଲୋବାଲ ଆଡଲ୍ଟ ଟୋବାକୋ ସର୍ଭେ ବା ଜିଏସ୍ଟିଏସ୍ର ରାଜ୍ୟରେ 7% ଲୋକ ଧୂମପାନ କରୁଥିବା ବେଳେ 42.9% ଧୂମହୀନ ତମାଖୁ ସେବନ କରୁଛନ୍ତି। ରାଜ୍ୟରେ 10 ବର୍ଷରୁ ପିଲାମାନେ ତମାଖୁ ସେବନ ଆରମ୍ଭ କରୁଥିବା ସର୍ଭେରୁ ଜଣାପଡ଼ିଛି। ବିଶ୍ୱ ତମାଖୁ ବର୍ଜନ ଦିବସରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ସଚେତନା ଧର୍ମୀ ବାଲୁକା କଳା କରିଛନ୍ତି। ଏଥିରେ ନିୟମିତ ସିଗାରେଟ ଟାଣୁଥିବା ଲୋକର ଶେଷ ପରିଣାମ କ'ଣ ହୋଇଥାଏ ତାହା ଦର୍ଶାଯାଇଛି। ତମାଖୁ ସେବନ ମୁଖ କର୍କଟ ରୋଗର ପ୍ରଧାନ କାରଣ ହୋଇଥାଏ ବୋଲି ବାଲୁକା କଳାରେ ବିଶ୍ୱବାସୀଙ୍କୁ ସଚେତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।